ଜନବସତି ଅଞ୍ଚଳରେ ଆତଙ୍କ ଖେଳାଇଥିବା ବାଘୁଣୀ ସୁନ୍ଦରୀ ଏବେ ସାତକୋଶିଆର ଘଞ୍ଚ ଜଙ୍ଗଲ ଭିତରେ ବିଚରଣ କରୁଛି। ସୁନ୍ଦରୀ ଉପରେ 24 ଘଣ୍ଟିଆ ନଜର ରଖିଛନ୍ତି Wildlife Institute of India ଏବଂ ବନ ବିଭାଗର ସ୍ୱତନ୍ତ୍ର ଟିମ୍। WII ଟିମ୍ର ରିପୋର୍ଟ ଉପରେ ହିଁ ନିର୍ଭର କରିବ ସୁନ୍ଦରୀର ଭବିଷ୍ୟତ। ସେପଟେ ସୁନ୍ଦରୀ ମଣିଷ ମାରିଥିବା ଖବର ଆସିବା ଦିନଠୁ ହାତୀବାରି ବାସିନ୍ଦା ଆତଙ୍କିତ ଅବସ୍ଥାରେ ଦିନ କାଟୁଛନ୍ତି। ବାଘୁଣୀକୁ ତୁରନ୍ତ ସ୍ଥାନାନ୍ତର କରିବାକୁ ସେମାନେ ଦାବି ଦୋହରାଇଛନ୍ତି।
ସାତକୋଶିଆ ଅଞ୍ଚଳରେ ସୁନ୍ଦରୀ ଆତଙ୍କ। ଦେଖନ୍ତୁ କେମିତି ଅଭୟାରଣ୍ୟରେ ବିଚରଣ କରୁଛି Sundari. Wildlife Institute of India ଓ ବନ ବିଭାଗର ସ୍ୱତନ୍ତ୍ର ଅଭିଯାନ ବେଳେ ଘଞ୍ଚ ଜଙ୍ଗଲରେ ବୁଲୁଥିବା ବାଘୁଣୀର ଭିଜୁଆଲ କ୍ୟାମେରାରେ କଏଦ ହୋଇଛି। ସେପଟେ ଗାଁର ଜଣେ ମହିଳାଙ୍କୁ ବାଘ ଟାଣି ନେବା ପରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ।
ଏ ପ୍ରଭୁ, ବାଘ ନେଇଗଲା ରେ ବା, ଆଉ କିଛି ନି, ବାଘ ନେଇଗଲା।
ସୁନ୍ଦରୀ ଆତଙ୍କରେ ଥରୁଛନ୍ତି ହାତୀବାରି ବାସିନ୍ଦା। ସଞ୍ଜ ନଇଲେ ପଡ଼ିଯାଉଛି ତାଟି କବାଟ। ସୁନ୍ଦରୀ ଆତଙ୍କ ରଚିବା ଦିନଠାରୁ ଗାଁର ପିଲା ସ୍କୁଲ ଯାଉନାହାନ୍ତି। ରାତି ହେଲେ ଗୋଟିଏ ଘରେ ରୋଷେଇ କରି ସମସ୍ତେ ଏକାଠି ରହୁଥିବା କହିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଘରର ଏକମାତ୍ର ମହିଳା ସଦସ୍ୟଙ୍କ ମୃତ୍ୟୁ ପରେ ପରିବାରରେ ଖେଳିଯାଇଛି ଶୋକର ଛାୟା। ଘଟଣାର 5 ଦିନ ପରେ ବି ବାହୁନି ବାହୁନି କାନ୍ଦୁଛନ୍ତି ପରିବାର ଲୋକେ।
ବହୁତ ଦୁଃଖ ରହୁଛୁ, କେହି ସାର୍ ରୋଷେଇ ମୁଠେ କରି ଦେଉନାହାନ୍ତି, ପୁରା ଏମିତି ଉପାସ ରହୁଛୁ, କେହି ନାହାନ୍ତି। ବୋଉ ଚାଲିଗଲେ, ଆମେ ଦୁଇ ଭାଇ ବାପା ଆମେ ତିନି ଜଣ ମିଶିକି ବହୁତ କଷ୍ଟ ସାର୍ ଅଛୁ।
କାଠ ଖଣ୍ଡେ ପାଇଁ ଯାଇପାରୁନୁ କି ପତ୍ର ଖଣ୍ଡେ ପାଇଁ ଯାଇପାରୁନୁ। ବିଲବାରି ଆମର ସବୁ ବଛା କୁଛା ଅଛି, ତାହା ଆମେ ଡରିକି ଯାଇପାରୁନୁ, କେତେବେଳେ ଆସିଲେ ଆମକୁ ମାଡ଼ି ବସିବ ବୋଲି। ତାମାନେ ଏବେ ସୁଦ୍ଧା ଗଲା ଆମ ସ୍କୁଲ ଖୋଲା ଯାଇନି, ହାଇସ୍କୁଲକୁ ଆମ ଛୁଆମାନେ ସବୁ ପାଠ ପଢ଼ି ଯାଉଛନ୍ତି, ଭୟରେ କେହି ଯାଉନାହାନ୍ତି।
ସେପଟେ ଆଶ୍ୱସ୍ତିର କଥା ହେଉଛି, ସୁନ୍ଦରୀ 2 ଦିନ ହେଲା ଜନବସତି ନିକଟରେ ବିଚରଣ ନ କରି ସାତକୋଶିଆର କୋର୍ ଏରିଆରେ ରହିଛି। ତାର ଗତିବିଧି ଉପରେ 24 ଘଣ୍ଟିଆ ନଜର ରଖିଛି ଭାରତୀୟ ବନ୍ୟପ୍ରାଣୀ ପ୍ରତିଷ୍ଠାନର ବିଶେଷଜ୍ଞ ଟିମ୍। ବନ ବିଭାଗ ସହ ତାଳମେଳ ରଖି ଏହି ଟିମ୍ ବାଘୁଣୀର ଗତିବିଧିକୁ ଟ୍ରାକ୍ କରୁଛି। ବନ ବିଭାଗର ସ୍ୱତନ୍ତ୍ର ଟିମ୍ ମଧ୍ୟ GPS ଓ ରେଡିଓ କଲାର ମାଧ୍ୟମରେ ସୁନ୍ଦରୀ ଉପରେ ରଖିଛି ତୀକ୍ଷ୍ଣ ନଜର।
ହଁ, ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଟିମ୍ ଏବଂ Wildlife Crime Control ବ୍ୟୁରୋର ଟିମ୍ କାଲି ଆସିକି ପହଞ୍ଚିଥିଲେ। କ୍ଷୟକ୍ଷତିର ଆକଳନ ମଧ୍ୟ ପ୍ରିଲିମିନାରୀ ଭାବରେ କରିଛନ୍ତି, ଯାହା ପୋଡ଼ାଜଳାରେ ହେଇଛି। ଏବଂ ସେମାନେ ଟିମ୍ ସବୁ ମେମ୍ବର୍ସ ମାନେ ଫେରି ନାହାନ୍ତି, ଯିବେ କାଲି ଫେରିବେ ଭୁବନେଶ୍ୱର ଏବଂ ତାପରେ ଯାଇକି ଆଲୋଚନା ଯାହା ରିପୋର୍ଟ ଦେବେ।
ଭାରତୀୟ ବନ୍ୟପ୍ରାଣୀ ପ୍ରତିଷ୍ଠାନ ଓ ବନ୍ୟପ୍ରାଣୀ ଅପରାଧ ନିୟନ୍ତ୍ରଣ ବ୍ୟୁରୋ ଅଧିକାରୀ ସୁନ୍ଦରୀ ଆକ୍ରମଣ କରିଥିବା ଘଟଣାସ୍ଥଳ ପରିଦର୍ଶନ କରି ରିପୋର୍ଟ ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ଆଗାମୀ ଦିନରେ ସାତକୋଶିଆ ଅଞ୍ଚଳରେ ଥିବା ଲୋକଙ୍କୁ ସଚେତନ କରିବା ସହ ମୃତାହତଙ୍କୁ ତ୍ୱରିତ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ବନ ବିଭାଗ ସୂଚନା ଦେଇଛି। ଅନ୍ୟପଟେ ମୃତ ମହିଳାଙ୍କ ବ୍ୟବଚ୍ଛେଦ ରିପୋର୍ଟକୁ ବିଭାଗ ଅପେକ୍ଷା କରିଛି।
ଗୋଟିଏ ପଟେ ବାଘ ସଂରକ୍ଷଣ ଓ ଜୈବ ବିବିଧତା, ଆଉ ଅନ୍ୟପଟେ ସ୍ଥାନୀୟ ଜନତାଙ୍କର ମତକୁ ସମ୍ମାନ। ସତେ ଯେପରି ଦୋଛକିରେ ବନ ବିଭାଗ। ବାଘୁଣୀ ସୁନ୍ଦରୀକୁ ନେଇ ଲଙ୍କାକାଣ୍ଡ ପରେ ଅଶାନ୍ତ ହୋଇଛି ଏଠିକାର ପରିବେଶ। କେବେ ଶାନ୍ତ ହେବ ପରିବେଶ, କେବେ ପୁଣି ପୂର୍ବ ଭଳି ଚଳଚଞ୍ଚଳ ହେବ ସାତକୋଶିଆ, ଏବେ ସମସ୍ତଙ୍କ ମନରେ ଏଇ ଗୋଟିଏ ଚିନ୍ତା। ସାତକୋଶିଆ ବନଖଣ୍ଡରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ବିରଜା ଦାସ, ଅରିନ୍ଦମ ଦାସ, ଓଟିଭି।